ହରେ କୃଷ୍ଣା, ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା ସଙ୍ଗର ଶକ୍ତି, ପାୱାର ଅଫ୍ ଆସୋସିଏସନ୍। ଦେଖନ୍ତୁ, ଥରେ ଗୋଟେ ଥର କ'ଣ ହେଲା, ଗୋଟେ ବ୍ୟକ୍ତି ଦୁଇଟି ଶୁଆ ବିକୁଥାଏ ମାର୍କେଟରେ। ତ ଗୋଟିଏ ପଣ୍ଡିତ ଆସିଲେ, କହିଲେ ଆମକୁ ଗୋଟିଏ ଶୁଆ ଦରକାର। କହିଲା ନିଅନ୍ତୁ। ସେ ଶୁଆଟି କିଣିକି ନେଇକି ଗଲେ। କିଛି ସମୟ ପରେ ଗୋଟିଏ କସାଇଖାନାରେ କାମ କରୁଥିବା ବ୍ୟକ୍ତି ଆସିଲା, ସ୍ଲଟର ହାଉସ୍ରେ ସେ କାମ କରୁଥିଲା। ସେ କହିଲେ ମୋତେ ଗୋଟେ ଶୁଆ ଦରକାର। କହିଲେ ଠିକ୍ ଅଛି, ନିଅନ୍ତୁ ସାର୍। ସେ ଗୋଟେ କିଣିକି ନେଇକି ଗଲା। ତ ଦୁଇଟି ଶୁଆ ଦୁଇଟି ଅଲଗା ଅଲଗା ଘରକୁ ଚାଲିଗଲେ। ତ କିଛି ଗୋଟେ ମାସେ ପରେ ଯିଏ ଶୁଆ ବିକୁଥାଏ ଓନର୍, ସେ ଭାବିଲା ଆରେ ଶୁଆଟା ଏତେ ଦିନ ହେଲା ମୋ ଘରେ ଥିଲା, କେମିତି କ'ଣ ଅଛନ୍ତି ଟିକେ ଯାଇକି ଦେଖେ। ଟିକେ ଦେଖିବାକୁ ଗଲା। ତ ଯେତେବେଳେ ସେ କସାଇଖାନା ଯିଏ କାମ କରେ ତା ଘରକୁ ଗଲା, ଯେମିତି ଘର ଭିତରକୁ ପଶିଛି ସେ ଶୁଆଟା କହୁଛି, ଏ କିଏ ଆସିଲା, ଧରେ କାଟେ ମାରେ ତାକୁ, ମାରେ ଚାପୁଡ଼ା, କାଟ ଧର ମାର ହାଣ। ଇଏ ଦେଖିକି ବୋଲେ ବାବା ଇଏ କ'ଣ ହେଇଗଲା ଆକୁ ଖାଣ। ଦିନ ସାରା ସେ ଶୁଆଟା ଦେଖୁଛି ସେଇଟା କସାଇଖାନାରେ କ'ଣ ହବ, କିଏ କାହାକୁ କାଟିଲା ମାରିଲା ହାଣିଲା କଟା ଝଡ଼ା ଶୁଣି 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 ସେଇଟା ତା ମୁହଁରେ ବାହାରିଲା। ତ ଇଏ ତାପରେ ଅନ୍ୟ ଘରକୁ ଗଲା, ଯେଉଁଠି ବ୍ରାହ୍ମଣ ପଣ୍ଡିତକୁ ବିକିଛି ଶୁଆଟା, ତା ପାଖକୁ ଯେମିତି ଗଲା, ଯେମିତି ଟିଙ୍ଗ ଟଙ୍ଗ ବେଲଟା ଖୋଲିଛି, ଭିତରକୁ ଯାଇଛି, ହରେ କୃଷ୍ଣ ଜୟ ଜଗନ୍ନାଥ ରାମ ରାମ, ଆଇଏ ଭିତରକୁ ଆସନ୍ତୁ, ସ୍ୱାଗତ କରୁଛି ଆପଣଙ୍କର। ଇଏ କହିଲା ବାବା ଏ କ'ଣ ଏଇଟା, ଏ ଦୁଇଟି ଶୁଆ ଗୋଟିଏ ମା ପେଟରୁ ଜନ୍ମ ହେଇଛନ୍ତି, ବୁଝିପାରିଲେ ନା? ଗୋଟିଏ ମାସ ଭିତରେ ମାନେ 180 ଡିଗ୍ରୀ ଡିଫରେନ୍ସ ଦେଖିବାକୁ ମିଳୁଛି, ଆକାଶ ପାତାଳ ଗୋଟିଏ ମାସ ମଧ୍ୟରେ କେମିତି ହେଲା? କହନ୍ତି ନା ଜେସା ସଙ୍ଗ ବେସା ରଙ୍ଗ, ଯେମିତିକାର ସଙ୍ଗ ସେମିତିକାର ମନ ହେଇଯାଏ। ତ ସଙ୍ଗର ବହୁତ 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 ମାନ୍ୟତା ଅଛି ଶାସ୍ତ୍ରରେ। ସଙ୍ଗ ହିସାବରେ ହିଁ ସବୁ କିଛି ହୁଏ। ସେଥିଲାଗି ଶାସ୍ତ୍ରରେ କୁହାଯାଇଛି ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହଏ। ଦେଖନ୍ତୁ ଆଜ୍ଞା, ଗୋଟେ ଲବ ମାନେ ଗୋଟେ ସେକେଣ୍ଡ ଯଦି ଆପଣ ସାଧୁଙ୍କ ସଙ୍ଗ କରିବେ ସର୍ବସିଦ୍ଧି ହେଇଯାଏ। ନାରଦ ମୁନି ପୂର୍ବ ଜନ୍ମରେ ସେ ଗୋଟେ ଦାସୀ ପୁତ୍ର ଥିଲେ, ଜଙ୍ଗଲରେ ରହୁଥିଲେ। ଭକ୍ତି ବେଦାନ୍ତି ଯେଉଁମାନେ ଚତୁର୍ମାସରେ ଯାତ୍ରା କରୁଥିଲେ ଜଙ୍ଗଲରେ, ଆଉ ଯେତେବେଳେ ତାଙ୍କ ସେ ଘର ପାଖରେ ସେ ରହୁଥିଲେ, ଚତୁର୍ମାସରେ ସାଧୁମାନେ ଯାତ୍ରା କରନ୍ତିନି, ଗୋଟେ ଜାଗାରେ ରହିଯାଆନ୍ତି, କାରଣ ବର୍ଷା ହୁଏ, ଅସୁବିଧା ବହୁତ କିଛି ହୁଏ। ତ ନାରଦ ମୁନିଙ୍କ ଘର ଯେଉଁ କୁଟିଆ ଘରଟା ଥିଲା ସେ ପାଖରେ ସେମାନେ ରହୁଥିଲେ, ଆଉ ସବୁଦିନ ସେଇଠି ରହିକି ପ୍ରସାଦ ପାଉଥିଲେ। ଆଉ ନାରଦ ମୁନି ସବୁଦିନ ସାଧୁମାନଙ୍କର ସେବା କରିବା ପାଇଁ ଯାଉଥିଲେ। ସେ ସମୟରେ ନାରଦ ମୁନି ନଥିଲେ, ସାଧାରଣ ଗୋଟେ ବାଳକ ଥିଲେ, ସେବା କରୁଥିଲେ। ଆଉ ଦିନେ ନାରଦ ମୁନି କହିଲେ କି ମହାତ୍ମା ମାନେ ଆପଣ ପ୍ରସାଦ ପାଉଛନ୍ତି, ଆପଣଙ୍କର ଯେଉଁ ଟିକେ ଉଚ୍ଛିଷ୍ଟ ଅଛି ସେଇଟା ମୁଁ ପାଇପାରିବି କି? ସେମାନେ କହିଲେ ହଁ, ପିଲାଟା ତ ଠିକ୍ ଅଛି। ନାରଦ ମୁନି ସାଧୁମାନଙ୍କର ଉଚ୍ଛିଷ୍ଟକୁ ଯେତେବେଳେ ପାଇଛନ୍ତି, ସେ ମହାପ୍ରସାଦଟାକୁ ଦେଖନ୍ତୁ କେମିତି ପରିବର୍ତ୍ତନ ତାଙ୍କର ଆସିଛି। ଆଉ ଯେମିତି ତାଙ୍କର କିଛି ଦିନ ଗଲା, ତାଙ୍କ ମା ସେଠି ଘରେ ଏକା ଥିଲେ। ଦିନେ ତାଙ୍କ ମା ଗାଈ କ୍ଷୀର କାଢ଼ିବା ପାଇଁ ଯାଉଥିଲେ, ସେ ସମୟରେ ଗୋଟେ ସାପ ତାଙ୍କୁ ସର୍ପ ଦଂଶନ କରିଦେଇଛି। ଆଉ ସେଇ ସମୟରେ ମାର ଯେତେବେଳେ ମୃତ୍ୟୁ ହେଇଯାଏ, ପିଲାଟା କାନ୍ଦି ବୋବେଇକି ତା ପାଖରେ ଆଉ କିଏ ନାହିଁ, ବାପା ବି ନଥିଲେ, ମା ଏକା ଥିଲା। କିନ୍ତୁ ନାରଦ ମୁନି ଦେଖ, ଭକ୍ତି ସାଧୁ ସଙ୍ଗ କରିଥିବା ଦ୍ୱାରା ଜୀବନର ଲକ୍ଷ୍ୟ ସେ ଜାଣିଥିଲେ। ମା ମରିଗଲା ପରେ କାନ୍ଦିକି ଗୋଟେ ଜାଗାରେ ଅନାହତ ଭଳିଆ ଭାବିଲେନି, ସେ ଭାବିଲେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ବର୍ତ୍ତମାନ ଏ ଭବସାଗରରୁ ଭଗବାନଙ୍କର ଭକ୍ତି କରିବା ପାଇଁ, ଐକାନ୍ତିକ ଭକ୍ତି କରିବା ପାଇଁ, ଏକହ କୁରୁନନ୍ଦନ, ମୁଁ ଭଗବାନଙ୍କର ଭକ୍ତି ପାଇଁ ଉତ୍ତରକୁ ଚାଲିଯିବି ହିମାଳୟକୁ। ସେ ଉତ୍ତରକୁ ଚାଲିବାକୁ ଲାଗିଲେ। ଦୁଃଖ କଷ୍ଟ ସବୁ କିଛି ସହି, ଜଙ୍ଗଲ ପାହାଡ଼ ନଦୀ ସବୁ ପାର କରି କରି ଉତ୍ତରକୁ ଚାଲିଲେ, ଚାଲିବାକୁ ଲାଗିଲେ, ହିମାଳୟ ଆଡ଼କୁ ଚାଲିବାକୁ ଲାଗିଲେ। ଆଉ ଭଗବାନଙ୍କ ଉପରେ ଏକ ହିଁ ଧ୍ୟାନ କି ଭଗବତ ପ୍ରାପ୍ତି ମୋତେ କରିବାର ଅଛି। ଆଉ ଯେମିତି ଆଗକୁ ବଢ଼ିଲେ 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 ବଢ଼ିଲେ, ଏତେ କଷ୍ଟ କଲା ପରେ ଯେମିତି ଗୋଟେ ଦିନ ଗୋଟେ ଗଛ ମୂଳରେ ଶୋଇଛନ୍ତି, ସ୍ୱପ୍ନରେ ଭଗବାନ ଆସିଲେ। ଆଉ ସ୍ୱପ୍ନରେ ଭଗବାନ ଆସି କହିଲେ କି ଦର୍ଶନ ଦେଲେ। ନାରଦ ମୁନି ଏତେ ଆକର୍ଷିତ ହେଇଗଲେ, ଭଗବାନଙ୍କ ଦର୍ଶନ ମିଳିଲା। ଭଗବାନ କହିଲେ ବାସ୍ ଏତିକି ହିଁ ମିଳିବ, ଏ ଜନ୍ମରେ ତତେ ମିଳିବନି, କିନ୍ତୁ ଆର ଜନ୍ମରେ ତୁ ଗୋଟେ ନିହାତି ମୋର ଶୁଦ୍ଧ ଭକ୍ତ ହେଇ ଜନ୍ମ ହେବୁ। ଆଉ ସେଇ ବାଳକଟି ଯେତେବେଳେ ଶରୀର ଛାଡ଼ିଲା, ଶରୀର ଛାଡ଼ିଲା ପରେ ତାର ପରବର୍ତ୍ତୀ ଜନ୍ମରେ ବ୍ରହ୍ମାଙ୍କ ପୁତ୍ର ନାରଦ ମୁନି ରୂପରେ ଜନ୍ମ ନେଲା। ନାରଦ ମୁନି ବଜାଏ ବୀଣା ରାଧିକା ରମଣ ନାମେ।
ଭାବନ୍ତୁ ସାଧୁ ସଙ୍ଗର କେତେ ଶକ୍ତି ଅଛି। ତ ମୁଁ ଗୋଟେ ନାରଦ ମୁନିଙ୍କର ଗୋଟେ ସୁନ୍ଦର ଲୀଳାଟେ ଚର୍ଚ୍ଚା କରିବି, ସାଧୁ ସଙ୍ଗରେ କିପରି ଗୋଟେ ବ୍ୟକ୍ତିର ହୃଦୟଟା ପରିବର୍ତ୍ତନ ହେଇଛି। ତ ଗୋଟେ ବ୍ୟକ୍ତି ଥିଲା, ତାର ନାଁ ହେଉଛି ମୃଗାରୀ। ତ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଏମିତିକାର ବ୍ୟକ୍ତି ଗୋଟେ ଥିଲା, ଏତେ ନୃଶଂସ ନୃଶଂସ, ମାନେ ସେ ଗୋଟେ ତାର ମାନେ ଯେତେବେଳେ ଗୋଟେ ପଶୁକୁ ସେ ହତ୍ୟା କରୁଥିଲା ସେଇଠି ତାକୁ ଆନନ୍ଦ ଆସୁଥିଲା। ଏସବୁ ନୃଶଂସ ବ୍ୟକ୍ତି ଗୋଟେ ଥିଲା। ଭାବନ୍ତୁ କ'ଣ ଥିଲା, ଦୁଃଖ, ଅନ୍ୟକୁ ଦୁଃଖ ଦେଇକି ଲୋକଙ୍କୁ ମଜା ଲାଗେ, ଆନନ୍ଦ ଲାଗେ, ସେମିତି ବି ଲୋକ ଥାନ୍ତି, ତାଙ୍କୁ ରାକ୍ଷସ କହନ୍ତି। ତ ଇଏ କ'ଣ କରିଥାଏ, ଗୋଟେ ପକ୍ଷୀଟାକୁ ଏମିତି ତୀର ମାରିବ, ସେ ଅଧମରା ହେଇକି ତଳେ ଛଟପଟ ହେଇକି ପଡ଼ିବ, ମାନେ ମରିବନି ବି ଆଉ ସେ ଉଡ଼ିକି ଯାଇ ବି ପାରିବନି, ଛଟପଟ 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 ହେଉଥିବ। ତାପରେ ଗୋଟେ ହରିଣକୁ ଏମିତି ତୀର ମାରିବ, ତା ବେକରେ କେଉଁଠି ଗୋଟେ ମାରିବ, ସେ ହରିଣ ଧାଇଁ ବି ପାରିବନି, ଛଟପଟ ହେଇକି ମରୁଥିବ। ତ ଏମିତି ଏ ମଜା ନିଏ। ତ ଦିନେ ସେଠାରେ ନାରଦ ମୁନି ଜଙ୍ଗଲରେ ଯାଉଛନ୍ତି। ନାରଦ ମୁନି ଯେତେବେଳେ ଯାଉଛନ୍ତି ଦେଖୁଛନ୍ତି ଏସବୁ ଦେଖୁଛନ୍ତି, ଗୋଟେ ପାରାକୁ ଗୋଟେ ତୀର ଲାଗିଛି, ତାପରେ ହରିଣଟି ତୀର ଲାଗିଛି। ନାରଦ ମୁନି କହିଲେ, କେଉଁ ବ୍ୟକ୍ତି ଏମିତି କିଏ ଏତେ ନୃଶଂସ ହେଇପାରିବ ନା? ପୁରା ମାରି ଦେଇଥିଲେ ଗୋଟେ କଥା, ସେ ମରିଯାଇଥାନ୍ତା, ତାକୁ ପୁରା ମାରୁନି ଆଉ ତାକୁ ଯିବା ପାଇଁ ବି ଦେଉନି। ତ ଯେତେବେଳେ ଆଗକୁ ଯାଇକି ନାରଦ ମୁନି ଭାବୁଛନ୍ତି କିଏ ଏମିତି କରିଛି, ଆଉ ସେ ସମୟରେ କିଏ ଆସୁଛନ୍ତି? ମୃଗାରୀ। ତ ମୃଗାରୀ କହିଲେ, ପ୍ରଣାମ ନାରଦ ମୁନି। ବୋଲେ କିଏ କରିଛି? ବୋଲେ ମୁଁ କରିଛି। ଛାତି ଚଉଡ଼ା କରିକି କହିଲା, ଆଉ କିଏ କରିବ, ମୁଁ କରିଛି। ତାକୁ ଲାଗୁଛି ଗୋଟେ ବଡ଼ କଥା କ'ଣ, ସେ ବଡ଼ ଜିନିଷଟା କରିଛି, ଛାତି ଚଉଡ଼ା କରିକି ପ୍ରାଉଡ଼ ଫିଲ୍ କରୁଛି କି ମୁଁ ମାରିଛି ବୋଲି। ନାରଦ ମୁନି କହିଲେ କି ତୋତେ ଯଦି ମାରିବାର ଥିଲା ପୁରା ମାରି ଦେଇଥାନ୍ତୁ, ନ ମାରିବାର ଥିଲା ଛାଡ଼ି ଦେଇଥାନ୍ତୁ, ଇଏ ଅଧମରା କରିକି ଫଟଫଟ କରି ସେମାନେ କେତେ କଷ୍ଟ ପାଉଛନ୍ତି, କ'ଣ ପାଇଁ ତୋତେ କ'ଣ ଲାଗୁଛି? ବୋଲେ ଆରେ ଏଇଟା ତ ଆନନ୍ଦ ଜୀବନରେ। ମୁଁ ତ ଟିଭି ଫିଭି ସେ ସମୟରେ ଟିଭି ନଥିଲା, ଇନଷ୍ଟାଗ୍ରାମ ୟୁଟ୍ୟୁବ୍ ନଥିଲା ସେ ସମୟରେ। ସେ କହୁଛି ମୋ ପାଇଁ ଏଇଟା ହେଉଛି ଏଣ୍ଟରଟେନମେଣ୍ଟ, ଏଇଟା ପାଇଁ ମୋ ପାଇଁ ଆନନ୍ଦ। ନାରଦ ମୁନି କହିଲେ ଏଇଟା କି ଆନନ୍ଦ? ନା ମୋ ଜେଜେ ବାପା ମୋ ବାପା ମୋତେ ସବୁ ଏମିତି ଶିଖେଇଛନ୍ତି, ଆମେ ସବୁ ଶିକାରୀ, ଆମେ ଯେତେବେଳେ ପ୍ରାଣୀକୁ ହତ୍ୟା କରୁ ତାକୁ ଅଧମରା କରିକି ଯେତେବେଳେ ସେ ଛଟପଟ ହୁଏ ପ୍ରାଣ ପାଇଁ, ସେଇଟା ଦେଖିକି ଆମକୁ ସନ୍ତୁଷ୍ଟ ଲାଗେ, ଆମେ ଭାବୁଛୁ ଆମେ ବଡ଼ ଜିନିଷ କ'ଣ କରିଦେଇଛୁ। ନାରଦ ମୁନି କହିଲେ ତୁ ଏସବୁ ଯେଉଁ କରୁଛୁ ତାର ପରିଣାମ କ'ଣ ହେବ ତୁ କେବେ ଭାବିଛୁ କି? ସେ କହିଲା ପରିଣାମ କ'ଣ ପରିଣାମ? ଜୀବନ ଯେ ପର୍ଯ୍ୟନ୍ତ ଅଛି ଏନ୍ଜୟ କର, ଖାଅ ପିଅ ଏସ୍ କର। ଆମେ ଯେତେବେଳେ କଲେଜରେ ପଢ଼ୁଥିଲି ଗୋଟେ କମନ୍ ଗୋଟେ ଟ୍ୟାଗଲାଇନ୍ ଥିଲା, ସମସ୍ତେ କହନ୍ତି life is like a ice cream, enjoy before it melt. କଲେଜରେ ଏଇଟା ବହୁତ ଫେମସ୍ ଥାଏ। ଜୀବନଟା ଗୋଟେ ଆଇସ୍କ୍ରିମ୍ ଭଳିଆ, ଯେତେ ଏନ୍ଜୟ କରିପାରୁଛନ୍ତି ସେତେ ଏନ୍ଜୟ କରନ୍ତୁ ଆଜ୍ଞା। କାଲି ସକାଳେ ତରଳି ଗଲା ପରେ କିଏ ଏନ୍ଜୟ କରିବେ? ଯେଉଁଟା ଖାଉଛି ଖାଅ, ଯେଉଁଟା କରୁଛି କର, boyfriend girlfriend enjoy, eating meeting ଯେଉଁଟା କରୁଛ କର, ମଲା ପରେ କିଏ ଦେଖିଛି? ଶାସ୍ତ୍ର ଯେତେବେଳେ ମୁଁ ପଢ଼ିଲି ମୋର ଏ ପରିଭାଷାଟା ବଦଳିଗଲା, ମୋର ନିଜର ପରିଭାଷା ମୁଁ ଗୋଟେ କରିଦେଲି। Life is not ice cream, life is like a candle, serve other before you melt. ଜୀବନଟା ଗୋଟେ କ୍ୟାଣ୍ଡେଲ୍ ଭଳିଆ, ନିଜେ ଲିଭିଯିବା ପୂର୍ବରୁ ଅନ୍ୟକୁ ଆଲୋକ ଦିଅନ୍ତୁ, ସମାଜକୁ ସେବା କରନ୍ତୁ, କିଛି ଭଲ କରିକି ଯାଆନ୍ତୁ, ଗଲା ପରେ ଲୋକ ଆପଣଙ୍କୁ ଭଲ କହିବେ, କେତେ ଭଲ ବ୍ୟକ୍ତିଟା ଥିଲା ଯେ, କେତେ କ'ଣ ସେବା କରିକି ଯାଇଛି। ନହେଲେ ଲୋକ କହିବେ ଭଲ ହେଲା ଚାଲିଗଲା, ଏ କ'ଣ ଥିଲା ସେ ଗୋଟେ ମଣିଷ। ବୁଝିପାରିଲେ? ଜୀବନଟା ଛୋଟ। ନାରଦ ମୁନି କହିଲେ ମୃଗାରୀ, ଯେତେ ପ୍ରାଣୀମାନଙ୍କୁ ତୁ ହତ୍ୟା କରିଛୁ ନା, ଏ ସବୁ ପ୍ରାଣୀମାନେ ଜଗିଛନ୍ତି ତୋର ପ୍ରତିଶୋଧ ନେବା ପାଇଁ। ଦେଖ ଏଠାରେ ତାକୁ ଗୋଟେ ଅଡ଼ିଓ ଭିଜୁଆଲ୍ ଦେଖେଇଲେ, ଗୋଟେ 3 ଡାଇମେନ୍ସନାଲ୍। ନାରଦ ମୁନି ପାଖରେ ସବୁ ଶକ୍ତି ଥିଲା, ଗୋଟେ ତୁରନ୍ତ ତାଙ୍କୁ ଗୋଟେ ଭିଡ଼ିଓ ଦେଖେଇଲେ। ଆଉ ଯେତେ ସବୁ ପଶୁମାନଙ୍କୁ ମାରିଛି ସମସ୍ତେ ୱେଟ୍ କରିଛନ୍ତି, ବାବା ଜଲ୍ଦି ଆ, ଦେଖେଇବୁ ତୋତେ କ'ଣ ମାରିଛୁ ଆମକୁ ଦେଖା। ସବୁ ସିଂହ ଦେଖିକି ଜଗିଛନ୍ତି ସବୁ। ଇଏ ଦେଖିକି ପୁରା ଆଉଳ ବେକଳ ହେଇଗଲା, ବାବା କ'ଣ କୁହ, ଇଏ ଆର ତ୍ରାହିମା ରକ୍ଷା କର, ମୁଁ ଜାଣିନି ଏସବୁ କିଛି, କେବେ ଗୁରୁକୁଳ ଯାଇନି, ପାଠ ପଢ଼ିନି, ମୋତେ ରକ୍ଷା କର, କ'ଣ କରିବି କୁହ। ନାରଦ ମୁନି କହିଲେ ଗୋଟେ ରାସ୍ତା ଅଛି, ପ୍ରଥମେ ଏ ଧନୁଶରଟା ଭାଙ୍ଗେ, ଯାହାଦ୍ୱାରା ତୁ ସମସ୍ତଙ୍କୁ ମାରୁଛୁ। ଭାବିଲା ବାବା ଏଇଟା ତ ଜବ୍, ମୋର ଚାକିରି, କହୁଛି ଚାକିରି ଛାଡ଼ିଦେ ବୋଲି, ବାବା ବଡ଼ ଡେଞ୍ଜର ବାବାଟା। ତ ବିଶ୍ୱାସର ପରୀକ୍ଷା ହେଉଛି, କେତେ ବିଶ୍ୱାସ ଇଏ ନାରଦ ମୁନି ଉପରେ ରଖୁଛି ଦେଖନ୍ତୁ। ଶେଷରେ ସେ ଭାବିଲା ମୃଗାରୀ, ଠିକ୍ ଅଛି ନାରଦ ମୁନି କହୁଛନ୍ତି ତ ବିଶ୍ୱାସ ରଖିବା। ଧନୁଶରକୁ ଭାଙ୍ଗିଦେଲା, କହିଲା ପ୍ରଭୁ କୁହନ୍ତୁ ବର୍ତ୍ତମାନ କ'ଣ କରିବି କୁହନ୍ତୁ। ନାରଦ ମୁନି କହିଲେ ଏଇ ଜାଗାରେ ବସେ, ଏଇଠି ବସିକି ସବୁଦିନ ଭଗବାନଙ୍କର ନାମ ଜପ କର, କୀର୍ତ୍ତନ କର, ସବୁକିଛି ତୋତେ ମିଳିଯିବ। ସେ କହିଲା ଆରେ ସବୁକିଛି ଆପେ ଆପେ କ'ଣ ମିଳିଯାଏ? କାମ ତ କରିବାକୁ ପଡ଼ିବ, କିଏ ଖାଇବାକୁ ଦେବ? ଭୁକା ପେଟ ଭଜନ ନା ହୁଏ ଗୋପାଲା, କିଏ ଖାଇବାକୁ ଦେବ, କିଏ ଆସିବ, କ'ଣ ହେବ ପରିଶ୍ରମ ନ କଲେ? ନାରଦ ମୁନି କହିଲେ ତୁ ବସିକି ଭଜନ କରେ, ମୁଁ ତୋତେ କହିଲି ପରେ ସବୁକିଛି ଆପେ ଆପେ ହେବ। ଠିକ୍ ଅଛି।
ତ ନାରଦ ମୁନି ଚାଲିଗଲେ, ସେ ଜାଗାରେ ବସିଲା, ଭଜନ କୀର୍ତ୍ତନ କଲା। ଭଜନ ଯେମିତି କରୁଛି, ଧୀରେ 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 ଖବରଟା ଚାରିଆଡ଼ୁ ଗଲା। କାରଣ ଏତେ ବଡ଼ ଶିକାର ଯିଏ ଥିଲା, ମାରୁଥିଲା ନିର୍ମମ ଭାବରେ, ସବୁକିଛି ଛାଡ଼ିକି ବସିକି ସାଧୁ ହେଲାଣି, ଭଜନ କରୁଛି। ଥାଏ ନା, ଇଏ କିଏ ଭକ୍ତ ଯଦି ହେଇଗଲା, ଯେ 3 ଟାଇମ୍ ମାଂସ ଖାଇବା ଲୋକ, ନିଶା କରିବା ଲୋକ, ମଦ ପିଇବା ଲୋକ, ଖରାପ କାମ ଲୋକ, ଚୋରି ଡକାୟତି କରିବା ଲୋକ, ଯଦି ସବୁ ଛାଡ଼ିଦେଲା ଆଉ ଯଦି ଭକ୍ତ ହେଇଗଲା, ଲୋକମାନେ ଦେଖିବା ପାଇଁ ତ ଆସିବେ ନା, ବାବା ଏମିତି ପରିବର୍ତ୍ତନ କେମିତି ହେଲା? ତ ଆଖପାଖ ଲୋକ ସବୁ ଆସନ୍ତି ଆକୁ ଦେଖିବା ପାଇଁ, ବାବା ଇଏ ମୃଗାରୀ, ଏତେ ବଡ଼ ପାପୀ ରାକ୍ଷସ, ଇଏ ଭକ୍ତ କେମିତି ହେଇଗଲା? ଆଉ ଯିଏ ବି ଆସିଲା ଖାଲି ହାତରେ ତ ଆସିବେନି, ବାବା ପାଖକୁ ଆସିଲେ କିଏ ଆପଲ୍ଟେ ଆଣିଲା, କିଏ ରାଇସ୍ ଟିକେ, କିଏ ଅନ୍ନ ଟିକେ, କିଏ ଡାଲି ଟିକେ, କିଏ ଫଳ ଟିକେ, କିଏ କ'ଣ ଭେଜିଟେବଲ୍ ଆଣିକି ସବୁ ଦେଇକି ଗଲେ। ଇଏ ଯେତେବେଳେ ସନ୍ଧ୍ୟାକୁ ଦେଖିଲା ଗୋଟେ ଗୋବର୍ଦ୍ଧନ ପର୍ବତ ହେଇଗଲାଣି ଖାଇବାର, ବାବା ଏତିକି ଖାନା, ବୋଲେ ମୁଁ ଏତିକି ତ ପରିଶ୍ରମ କରିକି କମଉନଥିଲି। ଏ ବାବା ନାରଦ ମୁନି କହିଥିଲେ ଭଜନ କର, ଅଟୋମେଟିକ୍ ସବୁ ହେବ, ସତ କାମ ଅଟୋମେଟିକ୍ ସବୁ ହେଉଛି। ଆଉ ବହୁତ ଖୁସିରେ ଥିଲା ସେ, ତାର ଜୀବନ କାଟୁଥାଏ ଆଉ ଯାହା ବଳି ଯାଉଥାଏ ଲୋକମାନଙ୍କୁ ବାଣ୍ଟିକି ସମସ୍ତଙ୍କୁ ଦେଇ ଦେଉଥାଏ। କିଛି ଦିନ ପରେ ନାରଦ ମୁନି ଭାବିଲେ କି ଶିଷ୍ୟଟା କେମିତି ଅଛି ଦେଖିବି। ତ ନାରଦ ମୁନି ପର୍ବତ ମୁନି ସହିତ ମିଶିକି ଆସିଲେ ଆକୁ ଦେଖିବା ପାଇଁ। ଆଉ ଯେମିତି ନାରଦ ମୁନିକୁ ସେ ଦେଖୁଛେ ମୃଗାରୀ ଏତେ ଖୁସି କି ଗୁରୁ ଆସିଲେ ମୋତେ ମିଶିବା ପାଇଁ, ଉତ୍କଣ୍ଠା ସହିତ ଦୌଡ଼ିକି ଖୁସିରେ ଆସୁଛି। ଆସୁ ଆସୁ ସିଧା ସଡନ୍ ବ୍ରେକ୍ ଲଗେଇଲା ମଝିରେ। ପର୍ବତ ମୁନି କହିଲେ ଗୁରୁ ସେଇଠି ଏଇଠି ବ୍ରେକ୍ ଲଗେଇକି କ'ଣ କରୁଛି, ତଳେ ବସି କ'ଣ ଗୋଟେ କରୁଛି, ତ ଚାଲ ଦେଖିବା କ'ଣ କରୁଛି। ଆସିକି ପ୍ରଣାମ କରିବା କଥା ନା ଗୁରୁକୁ, ମଝି ରାସ୍ତାରେ ବସି ପଡ଼ିଲା। ସେଇଠି ଯାଇକି ଯେତେବେଳେ ଦେଖୁଛନ୍ତି ସେ ତାର ଉତ୍ତରିଆରେ କ'ଣ କରୁଛି, ମାଟିରେ ପିମ୍ପୁଡ଼ି ଯାକ ଚାଲିକି ଯାଉଥିଲେ, କାଳେ ଗୋଡ଼ଟା ପିମ୍ପୁଡ଼ି ଉପରେ ପଡ଼ିଯିବ, ତାର ମୃତ୍ୟୁ ହେଇଯିବ, ଉତ୍ତରିଆରେ ତାକୁ ସଫା କରୁଛି। ପର୍ବତ ମୁନି କହିଲେ ହେ ପ୍ରଭୁ କି ପରିବର୍ତ୍ତନ, ଯିଏ ପ୍ରାଣୀମାନଙ୍କୁ ମାରିକି ଅଧମରା କରିକି ଛଟପଟ ରକ୍ତାକ୍ତ କରିକି ଦେଖିକି ଆନନ୍ଦ ଅନୁଭବ କରୁଥିଲା, ଆଜି ଗୋଟେ ପିମ୍ପୁଡ଼ିକୁ ମାରିବା ପାଇଁ ଏତେ ଭାବୁଛି। ଏଇଟା ହେଉଛି ସାଧୁ ସଙ୍ଗ। ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହୁଏ, ହୃଦୟର ପରିବର୍ତ୍ତନ ହେଇଯାଏ। ସେଥିଲାଗି ଭଲ ରାସ୍ତାରେ ଯଦି ଯିବାକୁ ହେବ ଆପଣଙ୍କୁ ଠିକ୍ ସଙ୍ଗ କରିବାକୁ ପଡ଼ିବ। ନିର୍ଣ୍ଣୟ ଆପଣଙ୍କ ହାତରେ, ଆପଣଙ୍କ ହାତରେ ଚଏସ୍ ଅଛି, ଲେଫ୍ଟ ଯିବେ ନା ରାଇଟ୍ ଯିବେ। ସବୁ ପ୍ରକାର ସଙ୍ଗତି ମିଳିବ, ଯେମିତିକାର ସଙ୍ଗତି କରିବେ ସେମିତିକାର ସଙ୍ଗ, ମନ ସେମିତିକାର ହେବ, ରଙ୍ଗ ସେମିତିକାର ଚଢ଼ିବ। ସବୁବେଳେ ମୁଁ କଲେଜରେ କହେ ପିଲାମାନଙ୍କୁ, ଆପଣଙ୍କ କଲେଜରେ ବହୁତ ପ୍ରକାର ସାଙ୍ଗସାଥି ମିଳିବେ, ଭଲ ସାଙ୍ଗସାଥି ମିଳିବେ, good friend circle, bad friend circle. ଆପଣ କେଉଁ ସର୍କିଲ୍ରେ ନିଜକୁ ପକାଇବେ ଅଟୋମେଟିକାଲି ସେମିତିକାର କ୍ୱାଲିଟି ଆପଣଙ୍କ ଭିତରେ ଆସିଯିବ। ସେଥିଲାଗି ଜୀବନ ଆପଣଙ୍କର, ଚଏସ୍ ଆପଣ ନିଅନ୍ତୁ, ଠିକ୍ ନା ଭୁଲ, ସେହିପରି ମାର୍ଗରେ ଆପଣ ଜୀବନରେ ସଠିକ୍ ରାସ୍ତାରେ ରହିବେ। ଜୟ ଜଗନ୍ନାଥ।